ନମସ୍କାର ବନ୍ଧୁଗଣ, କ୍ରିକେଟ ପଡ଼ିଆରୁ ଆସିଛି ଏକ ବଡ଼ ଖବର। ରାୟପୁରରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ୭ ଓ୍ବିକେଟରେ ହରାଇଛି ଟିମ ଇଣ୍ଡିଆ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ପରେ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଷାନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ଏହି ସହଜ ବିଜୟ ହାସଲ କରିଛି। ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଟିମ ଇଣ୍ଡିଆ। ତେବେ ପ୍ରଥମ ମଇଦାନକୁ ଓହ୍ଲାଇଥିବା କିୱି ଦଳ ନିର୍ଦ୍ଧାରିତ 20 ଓଭରରେ ୬ ୱିକେଟ୍ ହରାଇ 208 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ ସାଣ୍ଟନର ସର୍ବାଧିକ 47 ରନ୍ କରିଥିବା ବେଳେ ରଚିନ ରବୀନ୍ଦ୍ର 44 ରନ୍, ଟିମ୍ ସେଫର୍ଡ 24 run, Devon Conway 19 run, Glenn Phillips 19, Daryl Mitchell 18, Zakary Foulkes 15 ଏବଂ ମାର୍କ ଚାପମ୍ୟାନ 10 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ବୋଲିଂରେ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ ଏବଂ ଶିବମ ଦୁବେ ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। ଭାରତ ଆଗରେ 209 ରନ୍ର ଲକ୍ଷ୍ୟ ରହିଥିବା ବେଳେ 28 ବଲ୍ ବାକି ଥାଇ ଭାରତ ଏହି ଲକ୍ଷ୍ୟକୁ ପୂରଣ କରିଛି। ପ୍ରଥମରୁ ଭାରତକୁ ଝଟକା ଲାଗିଥିଲା। ସଞ୍ଜୁ ସାମସନ ମାତ୍ର 5 ରନ୍ ଏବଂ ଅଭିଷେକ ଶର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ମାତ୍ର ପରେ ଇଶାନ କିଷାନ 32 ବଲ୍ରୁ 76 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 37 ବଲ୍ରୁ 82 ରନ୍ କରିଥିଲେ। ଇଶାନ କିଷାନଙ୍କ ପରେ ଶିବମ ଦୁବେ 18 ବଲ୍ରୁ 36 ରନ୍ର ପାଳି ଖେଳିଥିଲେ। ଫଳରେ ଭାରତ 28 ବଲ୍ ପୂର୍ବରୁ ମ୍ୟାଚ୍କୁ ଜିତି ନେଇଛି। ତେବେ ବନ୍ଧୁଗଣ, ଆଜିର ମ୍ୟାଚ୍ରେ ଆପଣମାନଙ୍କୁ କାହାର ପ୍ରଦର୍ଶନ ସବୁଠାରୁ ଭଲ ଲାଗିଲା, ସୂର୍ଯ୍ୟକୁମାର ନା ଇଶାନ କିଷାନଙ୍କ ଛକା? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଦୁନିଆରେ ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।